ଆରେ, ତମରି ମାନଙ୍କ ପରି ଜଣେ ମଣିଷ, ଗୋଟେ ଲୋକର ଠିକଣା ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି। ହେଲେ ଏ ସହରରେ ଗୋଟେ ବି ଲୋକ ମଧ୍ୟ ତା ଠିକଣା କହୁନାହାନ୍ତି। ଏ ସହର ଲୋକମାନେ କଣ ଏତେ ସ୍ୱାର୍ଥପର? କାହା ପାଖରେ କଣ ଟିକିଏ ବୋଲି ବି ସମୟ ନାହିଁ? କେହି କାହାକୁ କଣ ଏଠି ସାହାଯ୍ୟ କରନ୍ତିନି? ଘରୁ ଆସିଲା ବେଳେ ବାପା କୃଷ୍ଣା ଗୀତା କହୁଥିଲେ, ସହରରେ ଧନ ମିଳିବ, ଟଙ୍କା ମିଳିବ, ହେଲେ ମନ ମିଳିବନି। ଫେରିଯିବି, ଫେରିଯିବି ମୋ ଗାଁକୁ। ମୋ ଗାଁ ଏ ସହର ଠାରୁ ଭାରି ଭଲ। ମୋ ଗାଁରେ ମୁଁ 100 ଟଙ୍କା ରୋଜଗାର କଲେ ଯେତିକି ଖୁସିରେ ରହିବି, ଏଠି 1000 ଟଙ୍କା ରୋଜଗାର କଲେ ବି ସେତିକି ଖୁସିରେ ରହିପାରିବିନି। ଫେରିଯିବି, ଫେରିଯିବି। ଓ ବାବା!
କାନ୍ଦିବା ଆରମ୍ଭ ହେଇଗଲା କାମିନୀ। ଏଣିକି ତୁ କାନ୍ଦିବୁ ଆଉ ମୁଁ
ଓ ବାବୁ, ତମେ ଜଣେ ମଣିଷ ହେଇ ଆଉ ଜଣେ ମଣିଷକୁ ମାରିଦେଲ?
ଏଇ, ଦେଖିଲୁ ତ ପୁଣି ପଚାରୁଛୁ କଣ ବେ? ଚୁପଚାପ ଚାଲି ଯା ଏଠୁ।
ମୁଁ କିନ୍ତୁ ଚୁପ୍ ରହିବିନି।
ତୁ ରହିବୁନି? ଆରେ, ଏଇଟା ହଉଛି ସହର। ଏଠି ଏମିତି ଅନେକ ମଣିଷ ମରିବେ। ଏ ସହର ସବୁ ଦେଖିବ। ଆଉ ଚୁପ୍ ରହିବ ତୁ?
ମୁଁ କିନ୍ତୁ ଚୁପ୍ ରହିପାରିବିନି। ଯାହା ଦେଖିଛି ସବୁ ସତ କଥା ଯାଇ ପୋଲିସରେ କହିଦେବି।
ଆବେ, ତୁ କିଏ ବେ?
ମୁଁ କର୍ଣ୍ଣ।
ତୁ କର୍ଣ୍ଣ ହ କି ଅର୍ଜୁନ ହ, ଏ ଅଣପାରଦର୍ଶୀ କାହାକୁ ବି କେୟାର କରେ।
ମୁଁ କିନ୍ତୁ ଯାହା ଦେଖିଛି ସବୁ ସତ କଥା ଯାଇ ପୋଲିସରେ କହିଦେବି। ତମ ଭଳି ଜଣେ ଖରାପ ମଣିଷକୁ ଫାଶୀ ଖୁଣ୍ଟ ଯାଇ ଟାଣି ନେବି।
ଏ, କଣ କହିଲୁ? ମୁଁ ଗୋଟେ ଖରାପ ମଣିଷ?
ହଁ, ତମେ ଜଣେ ଖରାପ ମଣିଷ, ତମେ ଜଣେ ଖୁନି, ତମେ ଜଣେ ଜାନୁଆର, ତମେ ଜଣେ ଜଲ୍ଲାଦ।
ଏ କଣ ହେଲା? ଏ ଭୁଜାଲିରେ ମୁଁ ଅନେକ ମଣିଷ ମାରିଛି, ହେଲେ କେବେ ଏ ଭୁଜାଲିଟା କେବେ ଅଟକିନି। ହେଲେ ଆଜି କାହିଁକି ଭୁଜାଲିଟା ଅଟକିଗଲା? କାହିଁକି ମତେ ଖୁବ ଜୋରେ ଡର ମାଡୁଛି? କାହିଁକି ମୁଁ ଧୀରେ ଧୀରେ ଦୁର୍ବଳ ହେଇଯାଉଛି? କିଏ ଇଏ? ମାରିବାକୁ ଚାହିଁଲେ ବି ମୁଁ ମାରିପାରୁନି। କିଏ କିଏ? କେମିତି ଏମିତି ଦୂରରୁ ଗୋଟେ ସମ୍ପର୍କର ଡାକ ମତେ ବାରଣ କରୁଛି। ଜେଲରେ ଥିଲାବେଳେ ଶୁଣିଥିଲି କାମିନୀର ଗୋଟେ ପୁଅ ହେଇଛି। ଇଏ ଆଉ ସେଇ ପୁଅ ନୁହେଁ ତ? ଏ ପୁଅ, ତୋ ନାଁ ତ କହିଲୁ କର୍ଣ୍ଣ। ବାପା କିଏ? ମା କିଏ?
ସୁନ୍ଦର ନାଟକ କରୁଛ। ନାଟକ କରିବନି କେମିତି? ଭାବିଛ ଏମିତି ନାଟକ ପୁଅ ବୋଲି ସମ୍ବୋଧନ କଲେ ମୁଁ ସବୁ କଥା ଭୁଲିଯିବି? ନା, ମୁଁ ଯାହା ଦେଖିଛି ସବୁ ପୋଲିସରେ ଯାଇ କହିଦେବି। ତମ କଥାରେ ବଦଳି ଯାଇ ମୋ ନୀତି ଆଦର୍ଶରେ ମୁଁ କଳଙ୍କ ଲଗେଇ ପାରିବିନି।
ଆରେ, ପୋଲିସ ପାଖକୁ ଯିବାକୁ ମୋ ମନରେ ଭୟ ନାହିଁ। ମୁଁ ଖୁନ କରିଛି, ପୋଲିସ ପାଖକୁ ଯିବି। ହେଲେ ତା ଆଗରୁ ଜାଣିବାକୁ ଚାହେଁ, ତୋ ବାପା କିଏ, ତୋ ମା କିଏ, ମତେ ସେତିକି କହିଦେ। ମୁଁ ଯାଇ ପୋଲିସ ପାଖରେ ସରେଣ୍ଡର କରିଦେବି। କହ, କହ, କହ ମତେ।
ବାহ ବାହ ବାହ, ବଢିଆ ଅଭିନୟ କରୁଛ। ଅଭିନୟ କରିବନି କେମିତି? ଅଭିନୟ ନ କଲେ ମୋ ମନଟାକୁ ତମେ ବଦଳାଇ ପାରିବନି। ଶୁଣ ବାବୁ, ମୋ ବାପା ମହେଶ ମାନ ସିଂ, ତାଙ୍କରି ନୀତି ଆଦର୍ଶରେ ବଡ ହେଇ ଆସିଛି। ଯାହା ଦେଖିଛି ସବୁ ସତ ଯାଇ ପୋଲିସରେ କହିଦେବି।
ସତ କହିଲେ ଫସିଯିବୁ। ଏ ମର୍ଡରଟା ତୁ କରିଛୁ।
ମିଛ କଥା।
କଥା, ଏ ମର୍ଡରଟା ତୁ କରିଛୁ, ଏଟା ମୁଁ ଦେଖିନି, ଏ ବସ୍ତିର ସମସ୍ତେ ଦେଖିଛନ୍ତି। ଗୋଟିଏ ସ୍ୱରରେ କହିବେ ଏ ମର୍ଡରଟା ତୁ କରିଛୁ।
ନାଇଁ ମହେଶ୍ୱର, ଆରେ ସେ ମର୍ଡରଟା ସିଏ କରିନି, ସେ ମର୍ଡରଟା ମୁଁ କରିଛି। ଆରେ ମୋ ଦୋଷ ତୁ ତା ମୁଣ୍ଡ ଉପରକୁ ଲଦି ଦେନି। ଏ ମହେଶ୍ୱର, ଆରେ ବିଚରାଟା ମିଛ ନ କହି ଫସିଯିବ ରେ, ଦୋଷ ନ କରି ଦୋଷୀ ହେଇଯିବ। ଆରେ ଏ
ଏ ଶୁଣ, ଯଦି ମିଛ ନ କହିବି ତୁ ଫସିଯିବୁ, ତତେ ଜେଲ ହେଇଯିବ, ଆଉ ଶେଷରେ ତତେ ଆରେଷ୍ଟ ହେଇଯିବ। ହେଲେ ତୁ ଜେଲ ହେଇଗଲେ ମତେ ମିଳିବ କଣ? ସେଇଥିପାଇଁ ଚାହୁଁଛି ଏ ଲୋକଟାକୁ ପୋଲିସରେ ଧରେଇ ଦେବି।
ତମ ମନକୁ, ଆଉ ତମ ମନକୁ ଯାହା ଆସିବ ତମେ କହିଯିବ, ଯେମିତି ମୁଁ କିଛି ଦେଖିନି। ଯାହା ଦେଖିଛି ସବୁ ପୋଲିସ ଯାଇ ସତ ସତ କହିଦେବି। ଦେଖିବା ପୋଲିସ କାହା କଥାକୁ ବିଶ୍ୱାସ କରିବ।
ତୁ ଏକା କହିବୁ? ହଁ, ଆମେ ବସ୍ତି ସାରା ଲୋକ ସମସ୍ତେ ଦେଖିବୁ। ଥାନାରେ କହିଲେ ତୋ କଥା ବିଶ୍ୱାସ କରିବ। ଦେଖିବା ପୋଲିସ କାହା କଥା ବିଶ୍ୱାସ କରିବ।
ଦେଖୁ ଏ, ଆରେ ପୋଲିସ ସେମାନଙ୍କ କଥାକୁ ବିଶ୍ୱାସ କରିବ ରେ?
ଆରେ ଦୋଷ ନ କରି ତୁ ଦୋଷୀ ହେଇଯିବୁ।
ଆରେ ତୋତେ ପୋଲିସ ନେଇଯିବ ଥାନାକୁ,
ତତେ ଆରେଷ୍ଟ ହେଇଯିବ,
ଜେଲ ହେଇଯିବ,
ଭିତରେ ତତେ ଫାଶୀ ହେଇଯିବ।
ଆରେ ମୋର ଅକର୍ମଣ୍ୟ ସ୍ତ୍ରୀ, ବାହାଘର ଅଳତା ଯାଇ ତା ପାଦରୁ ଲିଭିନି। ସେ ଯେତେବେଳେ ଶୁଣିବ ତା ସ୍ୱାମୀଟା ସହରରେ ମଣିଷ ମାରିଛି, କଣ ହବ ତାର ଅବସ୍ଥା? କଣ କରିବ ସେ? ସେ ପାଗଳି ହେଇଯିବ, ସହିପାରିବନି, ସହିପାରିବନି ମୋ ବାପା, ମୋ ଭଉଣୀ। ମୋ ବାପା ତାଙ୍କ ନିଶ୍ୱାସକୁ ବେଶୀ ବିଶ୍ୱାସ କରନ୍ତି। ସେ ଯେତେବେଳେ ଜାଣିବେ ତାଙ୍କ ପୁଅଟା ସହରରେ ମଣିଷ ମାରି ଦେଇଛି, କଣ ହବ ତାଙ୍କ ଅବସ୍ଥା? କିଏ ସାହା ହବ ସେମାନଙ୍କୁ?
ତାକୁ ତ ପଠେଇଦେଲ, ତମେ ଆଉ ଛିଡା ହେଇ ରହିଲ କାହିଁକି? ତମେ ଏଠୁ ଚାଲିଯାଅ।
ନାଇଁ, ମୁଁ କୁଆଡ଼େ ଯିବିନି। ଆଜି ପୋଲିସ ପାଖରେ କହିଦେବି ଏ ମର୍ଡରଟା ମୁଁ କରିଛି।
ହଁ? ତମେ କହିଦବ? ଏଇଠି କର୍ଣ୍ଣ କିଏ ତମେ ଜାଣିନ, କର୍ଣ୍ଣ କିଏ ସିଏ ବି ଜାଣିନି, ହେଲେ ସବୁ ଘଟଣା ମତେ ଜଣା।
କଣ କହିଲୁ ମହେଶ୍ୱର? କର୍ଣ୍ଣ?
ହଁ।
କର୍ଣ୍ଣ କିଏ ତୁ ଜାଣିଛୁ? ଆରେ କହ ମହେଶ୍ୱର, କହ। ମୁଁ ତ ନେହୁରା ହଉଛି, ମତେ କହ କର୍ଣ୍ଣ କିଏ, ତା ବାପା କିଏ, ମତେ କହ, ଏତିକି କହ।
ଶଳା ମନ୍ଦିରର ପୂଜାରୀ ବିନା ଦକ୍ଷିଣାରେ ଆଶୀର୍ବାଦ ଦଉନି, ତାକୁ ଏତେ ବଡ କଥାଟା କହିଦେବି। ତୁ ଯଦି କଥାଟା ଶୁଣିବାକୁ ଚାହୁଁଛୁ, ଏଠୁ ଯଥାଶୀଘ୍ର ପଳା, ନହେଲେ ବସ୍ତିବାଲାଙ୍କୁ ଡାକି ଗୋଟିଏ ସ୍ୱରରେ କହିବ ଏ ମର୍ଡରଟା କର୍ଣ୍ଣ କରିଛି।
ନାଇଁ ମହେଶ୍ୱର, ତୁ ତା ଆଗରେ କହନି, ତୋ କଥା ମାନି ମୁଁ ଚାଲି ଯାଉଛି। ହେଲେ ମତେ ତୁ ନିଶ୍ଚିନ୍ତ କହିବୁ।
କହିବି।
କହିବୁ କର୍ଣ୍ଣ କିଏ? କହିବୁ, କହିବୁ କର୍ଣ୍ଣ କିଏ?
ଯାଉ ଆଇଛି ଆଉ। ଏଇଠି ବାପା, ତୋ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୋ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି। ତୁ ଯୋଉ ପୁଅଟାକୁ ଖୋଜୁଛୁ ସେ ପୁଅଟା ଆଉ କେହି ନୁହଁ, ଏ ହଉଛି ତୋରି ପୁଅ କର୍ଣ୍ଣ। ଆଉ କାମିନୀ ଯୋଉ ଛୁଆଟାକୁ ନର୍ଦ୍ଦମାକୁ ଫୋପାଡ଼ି ଦେଇଥିଲା, ସେ ପୁଅଟାକୁ ତ ତୁ ମାରିଦେଲୁ। ହେଲେ ବାବୁ, ତମେ ପାଇଲ କଣ? ଶେଷରେ ତମ ପୁଅ କର୍ଣ୍ଣଟା ଫସିଗଲା। ମୁଁ ଏଠି ରଖୁଛି କଣ? ମୁଁ ଦେଖେ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର କଣ ହେଲାଣି, ନହେଲେ ସବୁ ଜିନିଷ ମୋର ଖରାପ ହେଇଯିବ ଯେ। ଏ ହେ।
ମରିଗଲି ରେ, ମରିଗଲି ରେ!
What?
ଓହୋ, କି ମାଇଲା ଗୋ ବୋଉଲୋ!
ଗୋଟାଏ ମର୍ଡର କେସର ଇନଭେଷ୍ଟିଗେସନ ନ ସରୁଣୁ ପୁଣି ଗୋଟେ ମର୍ଡର। ମତେ କାହିଁ ଲାଗୁଛି ଏଇ ସହରରେ କୋଉଠି ଲୁଚି ରହିଛି।
ଏ ବାପା, ମରିଗଲି ରେ! ଓ।
ବାପା, ତମେ?
ହରେ ବାପା।
ମତେ ଲାଗୁଛି ଆପଣଙ୍କୁ ବହୁତ ଯନ୍ତ୍ରଣା ହଉଥିବ।
ଯନ୍ତ୍ରଣା ହବନି କାହିଁକି? ଏ ଶଳା ଲୋକଟା ମତେ କଚାଡ଼ି ଦେଇ ପଳେଇଲା ରେ ବାପା।
ଆରେ, କିଏ ସେ ଲୋକ?
ଏ ବାପା, ତାକୁ ଚିହ୍ନିନି ରେ।
କଣ ପାଇଁ ତମକୁ ସେ ତଳକୁ ଛାଡ଼ି ନେଇଗଲା?
ଏ ବାପା, ସେ ଲୋକଟା ମଣିଷ ମାରୁଥିଲା, ମୁଁ ଦେଖିଲି, ସେଇଥିପାଇଁ କଚାଡ଼ି ଦେଇ ଚାଲିଗଲା ରେ ବାପା।
କଣ ତମେ କହୁଛ? ତମେ ତାକୁ ଚିହ୍ନିନ କି ଜାଣିନ? ତେବେ ତମକୁ ତଳକୁ ଛାଡ଼ିଲା କାହିଁକି?
ଏ ବାପା, ଏଇଟା ବଡ ପୋଲିସ ଚାକିରି କରିଛୁ, ଏଇ ଛୋଟିଆ କଥାଟା ବୁଝିପାରୁନୁ? ଆରେ, ସେ ମରଟା ମୁଁ ଦେଖିଦେଇଛି, ସେଇଥିପାଇଁ ତୋ ବାପା ପ୍ରମାଣ ହଜେଇ ଦବ ବୋଲି ତୋ ବାପାଟାକୁ ଆଜି ମାରିଦେଇଥାନ୍ତା, ମାରି ଦେଇଥାନ୍ତା ତା।
ରାସ୍କେଲ, ତୋର ଏତେ ସାହସ, ତୁ ମୋ ବାପାଙ୍କୁ ମାରି ଦେଇଥାନ୍ତୁ? ମୁଁ ଇନ୍ସପେକ୍ଟର ଅନୁରାଗ। ତୁ ପାତାଳରେ ରହିଲେ ବି ମୁଁ ତୋତେ ଖୋଜି ବାହାର କରିଦେବି।
ବାନ୍ଧି ପକା, ନହେଲେ ସିଏ ଯୋଉ ବିକାଟାଳ ରୂପ ନେଇକି ଯାଇଛି, ଆଉ 10ଟା 12ଟା ହାଣିଦବ।
ମୁଁ ତାକୁ ସେ ସୁଯୋଗ ଦେବିନି। ସେ ମର୍ଡର କରିବା ପୂର୍ବରୁ ତା ଅସଲି ଖଣ୍ଡାଟା ମୁଁ ଖୋଲିଦେବି। ଆରେ ଶୁଣ! ଆରେ ଡେଡ୍ ବଡିଟାକୁ ପୋଷ୍ଟମର୍ଟମ କରିଦିଅ। ହଉ, ଦେଖୁଛି ସେ ଆସାମୀ ଗଲା କୁଆଡ଼େ। ୟେସ୍।
ମୋ ନାଁ ମହେଶ୍ୱର, ମତେ ସମସ୍ତେ ଡାକନ୍ତି ମହିଆ। ଆଜି ମୋ ପୁଅକୁ କରିଦେଲି ବାଇଆ।
ମୁଁ ଏଠି ଆଉ କିଛି ଘଟିବାର ବାଟ ନାହିଁ। ମୁଁ ଦେଖେ, ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ପଣ୍ଡୁ